Hello friends, welcome back to my channel. ଆଜିର ଏଇ ରେସିପିଟା ପାଇଁ ଦେଖିପାରୁଥିବେ, ମୁଁ ଏଇଠି ଦେଶୀ କାଙ୍କଡ଼ ନେଇଛି। ଆଜି ଦେଶୀ କାଙ୍କଡ଼ରେ ଗୋଟେ ବଢ଼ିଆ ରେସିପି ପ୍ରିପେୟାର କରିବା, ଯାହାର ନାଁ ହେଉଛି ଦେଶୀ କାଙ୍କଡ଼ ଭଜା। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଏ ଭିଡ଼ିଓଟା ଭଲ ଲାଗିଲେ ନିହାତି ସେୟାର କରିଦେବେ। ପ୍ରଥମେ ଏଇଠି ଦେଖିପାରୁଥିବେ, ମୁଁ ଦୁଇଟା ଶୁଖିଲା ଲଙ୍କା, ଗୋଟେ ପିଆଜ ଆଉ ଯେଉଁ ଦେଶୀ କାଙ୍କଡ଼ଟା ଥିଲା ତାକୁ ଧୋଇକି କାଟିକି ନେଇଯାଇଛି, ଆଉ ସେଥିରେ ଗୋଟେ ଆଳୁ ମଧ୍ୟ ଆଡ଼୍ କରିଛି। ଆପଣଙ୍କୁ ଯଦି ଆଳୁ ଦରକାର ନାହିଁ, ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏଥିରେ ମୁଁ ହାଫ୍ କେଜି କାଙ୍କଡ଼ ୟୁଜ୍ କରିଛି। ତ ଚାଲନ୍ତୁ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ସେଥିରେ ଗୋଟେ କଡ଼େଇ ନେଇ ନେବା। କଡ଼େଇଟାକୁ କିଛି ସମୟ ପର୍ଯ୍ୟନ୍ତ ହିଟ୍ ହେବା ପାଇଁ ଛାଡ଼ିଦେବା। ଏଠି ବର୍ତ୍ତମାନ ଦେଖିପାରୁଥିବେ, କଡ଼େଇଟା ପୁରା ହିଟ୍ ହେଇଗଲା। ଏବେ ମୁଁ ଏଠି 2ରୁ 3 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିଦେବି। କିଛି ସମୟ ପରେ ଅଏଲ୍ଟା ଯେତେବେଳେ ହିଟ୍ ହେଇଯିବ, ସେଥିରେ ମୁଁ କ'ଣ କଲି, ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ, ଯେଉଁ ଦୁଇଟା ଶୁଖିଲା ଲଙ୍କା ଥିଲା ସେଇଟାକୁ ଭାଙ୍ଗିକି ଏଠି ପକାଇଦେଲି। ସେଇଥିରେ କାଟିକି ରଖିଥିବା ପିଆଜ ମଧ୍ୟ ଆଡ଼୍ କରିଦେଲି। ତ ଏବେ କ'ଣ କରିବା, ଏଟାକୁ ଭଲ ଭାବରେ ଫ୍ରାଏ କରିନେବା। ପିଆଜଟା ଅଳ୍ପ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଏଠି ଦେଖିପାରୁଥିବେ, ପିଆଜଟାର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଯେଉଁ କାଟିକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ମୁଁ ଏଥିରେ ଏବେ ଆଡ଼୍ କରୁଛି। ଆଜିର ମୁଁ ଯେଉଁ ଏଇ ଆଇଟମ୍ଟା ପ୍ରିପେୟାର କରୁଛି, ଏଇଟା ମଧ୍ୟ ପଖାଳ ସହିତ ଖାଇବା ପାଇଁ ଭଲ ଲାଗେ। ତ ମୁଁ ଆହୁରି ଗୋଟେ ରେସିପି ମଧ୍ୟ ପ୍ରିପେୟାର କରିଥିଲି, ଯେଉଁଟା ହେଉଛି ଲେଉଟିଆ ଶାଗ ଭଜା। ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିବ, ତାହେଲେ ସେଇ ଭିଡ଼ିଓଟାକୁ ମଧ୍ୟ କମ୍ପ୍ଲିଟ୍ ଦେଖିନିଅନ୍ତୁ। ସବୁତକ ଆଡ଼୍ କରିସାରିଲା ପରେ ଏଇଟାକୁ ମିକ୍ସ କରିକି ଏମିତି କିଛି ସମୟ ଛାଡ଼ିକି ତାକୁ କ'ଣ କରିବା, ଗୋଟେ ଲିଡ଼୍ କଭର୍ କରିଦେବା ଆଉ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା ତାକୁ। ତ ସେତିକି ଭିତରେ ଏଇ ଯେଉଁ ପରିବାରେ ଯେତିକି ମଧ୍ୟ ପାଣି ଥିବ, ସେଇଟା ପୁରା ଶୁଖିଗଲା ପରେ ଆପଣମାନେ କ'ଣ କରିବେ, ଏଇ ଷ୍ଟେଜ୍ରେ ଲୁଣ ଆଡ଼୍ କରିବେ। ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କଲି, ଆପଣ ଦେଖିପାରୁଥିବେ। ଲୁଣଟା ଆଡ଼୍ କରିସାରିଲା ପରେ ଆପଣ କ'ଣ କରିବେ, ଏଗୁଡ଼ାକୁ ସବୁଗୁଡ଼ା ପରିବାକୁ ମିକ୍ସ କରିଦେବେ। ତାପରେ ନେକ୍ସଟ ଏଇଠି କ'ଣ ଆଡ଼୍ କରିବା, ହଳଦୀ ପାଉଡ଼ର ଆଡ଼୍ କରିବା। ହଳଦୀ ପାଉଡ଼ର ମୁଁ ଏଠି ହାଫ୍ ଟି ସ୍ପୁନ୍ ନେଇଛି, ଆଉ ସେଇଟା ବି ଛୋଟ ଟି ସ୍ପୁନ୍ରେ ହାଫ୍ ଟି ସ୍ପୁନ୍ ନେଇଛି। ଏଇଟାକୁ ମଧ୍ୟ ଆଡ଼୍ କରିକି ଏବେ ମିକ୍ସ କରିଦେବା। ତାପରେ ଆଉ କିଛି ସମୟ ଏଠି କ'ଣ କରିବା, ଲିଡ଼୍ କଭର୍ କରିକି ଛାଡ଼ିଦେବା। ଯେତେବେଳେ କାଙ୍କଡ଼ଟା ପୁରା ସିଝି ଆସିବ, ସେତେବେଳେ ଆମେମାନେ ତାକୁ ହାଇ ଫ୍ଲେମ୍ରେ ରଖିକି ଟିକେ ଫ୍ରାଏ କରିନେବା। ଦେଖିପାରୁଥିବେ, ଏଇଟା ସିଝି ଆସିଲାଣି। ତ ଆମେମାନେ ଆକୁ ଆଉ ଟିକେ ରୋଷ୍ଟ କରିବା ପାଇଁ କ'ଣ କରିବା, ଆଉ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ଆମେମାନେ କ'ଣ କରିବା ନା ହାଇ ଫ୍ଲେମ୍ରେ ରଖିକି ଏଟାକୁ ଭାଜି ନେବା। ଯେତେବେଳେ ସିଝିବା ପାଇଁ ଆପଣମାନେ ଛାଡ଼ିବେ, ସେତେବେଳେ ଲୋ ଫ୍ଲେମ୍ କରିନେବେ। କିଛି ସମୟ ଭାଜି ସାରିଲା ପରେ ଏଇଟା ଦେଖିପାରୁଥିବେ, ପ୍ରିପେୟାର ହେଇ ଆସିଲାଣି। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଜିର ରେସିପିଟା ଦେଖିପାରୁଥିବେ କେତେ ଶୀଘ୍ର ପ୍ରିପେୟାର ହେଇଗଲା। ଏବେ ଏଇ ଆଇଟମ୍ଟାକୁ ପ୍ଲେଟ୍ରେ ସର୍ଭ କରନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆଜିର ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମ୍ପ୍ଲିଟ୍ ଭିଡ଼ିଓଟା ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖିପାରୁଥିବେ, ଏଇଠି ମୁଁ ଆଉ ଗୋଟେ ରେସିପି ମଧ୍ୟ ବନେଇଥିଲି, ଯାହାର ନାଁ ହେଉଛି ଲେଉଟିଆ ଶାଗ ଭଜା। ଆପଣମାନେ ଏଇ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖି ସାରିଲା ପରେ ଆପଣମାନେ ସେଇ ଭିଡ଼ିଓଟାକୁ ମଧ୍ୟ ନିଶ୍ଚୟ ଦେଖନ୍ତୁ। ଏହି ଦୁଇଟି ଯାକ ରେସିପି ପଖାଳର ବେଷ୍ଟ କମ୍ବିନେସନ୍।